ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ସୁଟିଂକୁ ଆସିକି, ମାନେ ସୁଟିଂରେ ଜଏନ୍ କଲି, ସୁଟିଂ ସେଟ୍ରେ ଆସିକି ପହଞ୍ଚିଗଲି। ଆଜି ଗୋଟେ କେମିତି କେମିତି ଲାଗୁଛି, ଟିକେ ଚାଲିବାରେ ପ୍ରୋବ୍ଲେମ୍ ହେଉଛି। ଷ୍ଟିଲ୍ ଆମର ଅଛି ଆଉଟଡୋର୍, ତ ଆଉଟଡୋର୍ ଏବେ ସୁଟ୍ ପାଇଁ ଯିବାକୁ ପଡ଼ିବ। ତ ଟିକେ ଡର ବି ଲାଗୁଛି। ଚାଲିଲା ବେଳକୁ ମୁଁ ଛୋଟେଇ ଛୋଟେଇକି ଚାଲୁଛି, କିନ୍ତୁ ଠିକ୍ସେ ଚାଲି ହେଉନି। ଧୀରେ ଧୀରେ ଠିକ୍ ହେବ। ସେଠି ଦେଖୁଥିବେ ରୋଜି ବସିଛନ୍ତି। ତ ଆଜି ତାଙ୍କର ରେଡ଼୍ ଆଣ୍ଡ ହ୍ୱାଇଟ୍ର କମ୍ବିନେସନ୍କୁ ମୋର ବି ଆଜି ହ୍ୱାଇଟ୍ ରେଡ଼୍ର କମ୍ବିନେସନ୍ର ସୁଟ୍। ଆମେ ଅନନୋଇଙ୍ଗଲି ଦୁଇ ଜଣ ପିନ୍ଧିଛୁ, ମାନେ ଜାଣି ହିଁ ନାହୁଁ। ସେ ଯେତେବେଳେ ଆସିକି କାର୍ରେ ବସିଲେ, ସେତେବେଳେ ମୁଁ ଜାଣିଲି ଯେ ହଁ, ଟିକେ ଟିକେ ମିଶିଗଲା ଦୁଇ ଜଣଙ୍କର। ତ ଚାଲ, ଏବେ ମେକଅପ୍ ନେବା, ରେଡ଼ି ହେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Bye for now. And ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। Bye for now. ଆମେ ଆଉଟଡୋର୍ ସୁଟିଂକୁ ଏବେ ପଳେଇ ଆସିଛୁ, କିନ୍ତୁ ଡର ଲାଗୁଛି ବାହାରେ ବୁଲିକି ସୁଟ୍ କରିବା ପାଇଁ। ଆଣ୍ଡ ଏମାନେ ବହୁତ କେୟାର ନେଉଛନ୍ତି।
ଆଜି ଆପଣମାନେ ଯୋଉ ସବୁ ଦେଖୁଛନ୍ତି, ସେଇଠି ସବୁ ବର୍ଷା ହଉଛି ସେପଟ ଏରିଆରେ। ଥଣ୍ଡା କେମିତି ଅଛି? ଆମ ଏପଟେ ପାଗଟା ବହୁତ କୋହଲା ଅଛି, ବହୁତ ଭଲ ଅଛି। ପ୍ରାୟ 22ରୁ 23 ଡିଗ୍ରୀ ବୋଧେ ତାପମାତ୍ରା ଥିବ ଏପଟେ। ଜଷ୍ଟ ଟିକେ ଟିକେ ମଝିରେ ଖରା ପକେଇ ଦଉଛି, ବଟ୍ ପବନଟା ବହୁତ ଭଲ ଲାଗୁଛି। ହଁ, ଚାଲ, ଏମିତି ଚାଲ, ପଳେଇବା। ତାଙ୍କ ପ୍ୟାଣ୍ଟ ସବୁ।
ତ ଆମର ଫାଇନାଲି ଆଉଟଡୋର୍ ସୁଟ୍ ସରିଗଲା, ଏବେ ଇନଡୋର୍ ହେବ। ଆଣ୍ଡ ରାକେଶ ବହୁତ ଷ୍ଟାଇଲ୍ ମାରୁଛନ୍ତି କ୍ୟାମେରା ଫ୍ରଣ୍ଟରେ।
କିଛି ତ ଗୋଟେ କରିକି, ଆକ୍ଚୁଆଲି ମୁଁ କ୍ୟାମେରାଟାକୁ ହିଁ ଧରିଛି। ଆଉ ଆକ୍ଚୁଆଲି ଘଟଣା କ'ଣ କି, ମତେ ଟିକେ ଡର ଲାଗୁଛି କ'ଣ ଏଇଆ ପାଇଁ ଯେ ମୁଁ ଟିକେ ଲେଫ୍ଟ ରାଇଟ୍ ହଉଛି, କନଫ୍ୟୁଜ ହଉଛି ଏଇଥିପାଇଁ, କାହିଁକିନା ଆମେ ପୁରା NH ଉପରେ ସୁଟିଂ କରୁଥିଲୁ। ଆଉ ମତେ ଟିକେ ଡର ଲାଗେ NH ଉପରେ ସୁଟିଂ କଲାବେଳେ, ଗାଡ଼ି ଗୁଡ଼ାକ କୋଉ ପରିସ୍ଥିତିରେ କେମିତି ଆସୁଛନ୍ତି, କ'ଣ ରଙ୍ଗ ଡ୍ରାଇଭ୍ କରୁଛନ୍ତି, ରଫ୍ ଡ୍ରାଇଭ୍ କରୁଛନ୍ତି। ତ ଏଇଟା ଦେଖି ଟିକେ ଡର ଲାଗୁଥିଲା। ଭଗବାନଙ୍କ ଦୟାରୁ ସେ ଡର ସରିଗଲା, ସୁଟିଂ ବି ସେଇ ଲୋକେସନ ବି ସରିଗଲା। ଏବେ ନେକ୍ସଟ ଆମେ ଯାଉଛୁ ଆମର ଇନଡୋର ଲୋକେସନକୁ ଯାଉଛୁ। ପାଗଟା ଆଜି ବହୁତ ବଢିଆ ହେଇଛି। ସମୟଟା ଆଜି କାହିଁ ଲାଗୁଛି ବହୁତ ସ୍ଲୋ ଚାଲିଲା ଭଳିଆ। ଆପଣମାନଙ୍କୁ କ'ଣ ଫିଲ୍ ହଉଛି ଆଜିର ଡେଟ୍ଟା? ମତେ କାହିଁ ଲାଗୁଛି ଏଇଠି ଏତେ ଗୁଡ଼େ ସମୟ ହେଲାଣି ଆମେ ଏଠି କଲୁଣି କାମ, କିନ୍ତୁ ବୋଧହୁଏ ଗୋଟେ ଆୱାର ଭିତରେ ସବୁ କିଛି ସରିଗଲା ଭଳିଆ ଲାଗୁଛି।
ଆକ୍ଚୁଆଲି କାମଟା ବହୁତ ଫାଷ୍ଟ ହେଇଛି, ସେଥିପାଇଁ କି ଟାଇମଟା ଜଣା ପଡୁନି। 11:30 କି 11 ପରେ ପରେ ବୋଧେ କାମଟା ଷ୍ଟାର୍ଟ ହେଇଛି।
ହଁ, କିନ୍ତୁ ଏତେ ସମୟ ହେଲାଣି, କିନ୍ତୁ ସମୟଟା କାହିଁ ବହୁତ ସ୍ଲୋ ଆଜି ଚାଲିଲା ଭଳିଆ ଲାଗୁଛି।
ସ୍ଲୋ ଚାଲିକି କାମ ଫାଷ୍ଟ ହେଉଛି।
ଧୀରେ ଧୀରେ ଚାଲ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ଗୀତ ଗାଇଦିଅ।
ବହୁତ ସୁନ୍ଦର ଗୀତଟା ଥିଲା ନା? ବଟ୍ ଯିଏ ଗାଇଥିଲେ ସେ ବହୁତ ସୁନ୍ଦର ଗାଇଥିଲେ। ମୁଁ ଏମିତି ଗୋଟେ ସମୟକୁ ମନେ ପକେଇ ଗାଇଥିଲି। ଭାରି ଭାରି ରିଏଲିଷ୍ଟିକ ବାତାବରଣ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଝରକା ବାଟେ। ଦେଖନ୍ତୁ, ଏଠି ଛେଳି ଚରୁଛି, ବଗ ବି ସେଠି ବସିଛନ୍ତି।
କ୍ଲାଇମେଟ୍ ଦେଖୁଛ?
ପାଗଟା ବି ବହୁତ ସୁନ୍ଦର ହେଇଛି। ଗାଡି ଭିତରେ ଏଇଟା, ଆଉ ଏଠି ଆମେ ବସିଛୁ। ଅନେକ ଦିନ ଆଉଟଡୋର ସୁଟିଂ ମୁଁ ତ ଆସିନଥିଲି, ଅନ୍ୟମାନେ ଆସୁଥିଲେ।
ମୁଁ ତ ଟୋଟାଲି ଆସିନି, ମାସେ ହେଲାଣି।
ସେ ବି ଆସିନାହାନ୍ତି, ତାଙ୍କର ଗୋଡ଼ ବି ଟିକେ ପ୍ରୋବ୍ଲେମ ହେଇଯାଇଛି। ଧୀରେ ଧୀରେ ସେ ହିଲ୍ ହଉଛନ୍ତି, ଏବେ ଧୀରେ ଧୀରେ ହିଲ୍ ହଉଛନ୍ତି। ଆପଣଙ୍କୁ ଭିଡ଼ିଓଟା ଟିକେ ସେକ୍ ହଉଥିବ ନାଇଁ କି? ଆକ୍ଚୁଆଲି ଆମର ସେ ଯୋଉ ଆବଡ଼ା ଖାବଡ଼ା ରାସ୍ତାଟା ହେଇଛି, ସେଥିପାଇଁ ଆପଣଙ୍କୁ ପ୍ରାୟତଃ ଆମେ ହେଇଗଲୁ ଲୋକେସନର ପାଖାପାଖି। ଏବେ ଆମର ଗୋଟେ ସିକ୍ୟୁରିଟି ଚେକ୍ ହବ।
ନା, ଆଉ ଚେକ୍ ହବ।
ଆଉ check ହବନି?
କେବଳ ଚେକ୍ ହୁଏ।
ଆଚ୍ଛା।
ବାକି ତମେ ମଝିରେ
ସାର ଲୋକେସନ ଭିତରେ ସିକ୍ୟୁରିଟି ବହୁତ ଟାଇଟ୍।
ବହୁତ ହି ଟାଇଟ୍। ଆଉ ଗୋଟେ ବଡ଼ କୁକୁର ଗୋଟେ ଅଛି।
ବହୁତ ସାରା ସିକ୍ୟୁରିଟିଙ୍କ ସାଙ୍ଗରେ ଡଗ୍ ସ୍କ୍ୱାଡ୍ ବି ସ୍ପେଶାଲ ରଖା ହେଇଛି। ଜରୁରୀକାଳୀନ ପରିସ୍ଥିତିରେ କୁକୁରମାନଙ୍କୁ ବି ଛଡ଼ାଯାଏ। ଦେଖଉଛି ଆପଣଙ୍କୁ, ଚେକ୍ ହବନି ବୋଲି କିଏ କହୁଥିଲା? ସିକ୍ୟୁରିଟି ଭାଇ ପଛକୁ ଗଲେଣି। ଦେଖନ୍ତୁ, ଡିକି ଟେକା ହେଲା, ବାସ୍, ଡିକି ପଡ଼ିଗଲା, ସରିଗଲା, କିଛି ନାହିଁ। ଏଠି ଜଣେ ମ୍ୟାଡ଼ାମ ସିକ୍ୟୁରିଟି ଏଠି ମ୍ୟାଡ଼ାମ ସେପଟେ, ସେଠି ଡଗ୍ ପାଖରେ ଜଣେ ଡଗ୍ ଟ୍ରେନର ବି ବସିଛନ୍ତି।
ସେ ଅନେଇକି ବସିଛନ୍ତି।
ଆଉ ଇଏ ହେଲା ଗୋଲାପ, ଗୋଲାପର ଉଦ୍ୟାନ। ଏହା ହେଲା ବାତାବରଣ।
ଇଣ୍ଡୋର ଆମେ ଯାଉଛୁ, ଇଣ୍ଡୋରରେ।
ଏବେ ଆମେ ଇଣ୍ଡୋର ଯାଉଛୁ।
ରୋଜି ରେଡି ହେଲେଣି କି ନାହିଁ?
ରୋଜିଙ୍କର ଗୋଟେ ସରପ୍ରାଇଜ ଆଜି ସେ ଦେବେ, ତାଙ୍କ ତରଫରୁ ସେ ଆଜି କହିବେ। ମୁଁ ଆଉ ଆପଣଙ୍କୁ ସେଟା ରିଭିଲ୍ କରିବା ପାଇଁ ଚାହୁଁନି।
ନାଇଁ, ରିଭିଲ୍ କରିବାନି, ସେ ମନା କରିଛନ୍ତି।
ହଁ, ମନା ବି କରିଛନ୍ତି।
କାରଣ ସେ ନିଜେ confuse।
କାହିଁକିନା ଆମେ ଯୋଉଟା ଆଶା ବି କରିନଥିଲୁ, ଜଣେ ଏଇ ଜିନିଷକୁ ଧରିବା ପାଇଁ ପସନ୍ଦ କରନ୍ତି, ଏଇ ଜିନିଷ କ୍ୟାରି କରିବା ପାଇଁ ପସନ୍ଦ କରନ୍ତି, ଏଇ ଜିନିଷର ଗୋଟେ କିଛି ସ୍ୱତନ୍ତ୍ରତା ମାଇନା ରଖନ୍ତି ସେ ତାଙ୍କ ଜୀବନରେ। ବଟ୍ ସେଟା ଜାଣିବେ, ତାଙ୍କ ମୁହଁରୁ ଶୁଣିବେ, ଆମେ କାହିଁ କହିବା।
ଲୋକେସନ ମାନେ ଆମ ସେଟ୍ରେ ପହଞ୍ଚିଗଲୁ।
ହେଇଗଲା, ଆମ ସେଟ୍ ହେଇଗଲା। ଏଇ ଦେଖନ୍ତୁ, ହେଇଗଲା। ଜେସିବି ଗାଡ଼ି ଥୁଆ ହେଇଛି। କିଛି କଣ ହେଲେ ଗାଡ଼ି ମାଡ଼ି ଅଛି। ଏଠି ମୋ ଗାଡ଼ି ଥୁଆ ହେଇଛି ଚୁପଚାପ ଶାନ୍ତ ସରଳ ଭାବରେ।
ଚାଲ ଏବେ।
ବହୁତ ବହୁତ ଧନ୍ୟବାଦ। ଆମେ ପହଞ୍ଚିଗଲୁ ପୁଣି ଏଗେନ୍ ରିଫ୍ରେଶ ହେଇକିନା। ହଁ, ଓକେ, thank you. ଜଲ୍ଦି ଜଲ୍ଦି ଆପଣମାନଙ୍କର ଡିନର ଲଞ୍ଚ ରେଡି କରିଦିଅନ୍ତୁ। ଆଉ କାହିଁ ଯିବ ଭିତରକୁ, ଏଇଠି ବସିଥାଅ ଚେୟାର।
ଆଉଟଡୋରରୁ ଆସିକି ଟିକେ ଟାୟାର୍ଡ଼ ଲାଗୁଛି। ଏଇଠି ବସି ବସି ହାଲକା ନିଦ ହେଇଯାଇଥିଲା। ଭାବିଥିଲି ସୁଟ୍କୁ ଆସିଲେ ଭଲ ଲାଗିବ, ଭଲ ତ ଲାଗୁଛି, କିନ୍ତୁ ଟିକେ ସଫୋକେସନ୍ ଲାଗୁଛି। ମାନେ କ'ଣ କହିଲେ, ବାହାରର ନଏଜ୍ ମୁଁ ବହୁତ ଦିନ ହେଲା ଶୁଣିନଥିଲି। ଟିକେ ଚିଲାଚିଲି ହେଇଗଲେ କି କ'ଣ ଟିକେ ମୋତେ କେମିତି ଗୋଟେ ଲାଗୁଛି। ଆଣ୍ଡ ଟିକେ ଚାଲିବାକୁ ପଡ଼ୁଛି। ଆଣ୍ଡ ସେଟ୍ଟା ତ ଜାଣିଛନ୍ତି କେତେ ବଡ଼। ଏଇଠୁ ସେଠିକି ଚାଲିଲା ବେଳକୁ ମୋର ପୁରା ବ୍ୟାଣ୍ଡ ବାଜାଉଛି, ଗୋଡ଼ଟା ପେନ୍ ହେଉଛି। ତଥାପି ମୁଁ ନିଜର କେୟାର ନେଉଛି। ଯାଉଛି, ଲଞ୍ଚ ଟାଇମ୍ ହେଇଗଲାଣି, ଲଞ୍ଚ କରିଦେବା। ଓକେ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ସେ ମିଛଟା କ'ଣ? ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ମୁଁ ଭଲ ହେଇ ଆସିଲିଣି। ଆଜି ହେଉଛି ସୁଟିଂର ସେକେଣ୍ଡ ଡେ, ମାନେ କାଲି ଯାଇଥିଲି ଆଣ୍ଡ ଆଜି ସେକେଣ୍ଡ ଡେ, ନେକ୍ସଟ ଡେ। କାଲି ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରିଲିନି, ମାନେ ଗୋଡ଼ ବି ପେନ୍ ହେଉଥିଲା ଆଣ୍ଡ ତାପରେ ଇଣ୍ଟରେଷ୍ଟ ବି ଲାଗୁନଥିଲା ଭିଡ଼ିଓଜ୍ କରିବା ପାଇଁ, ତ ପଳେଇ ଆସିଥିଲି। ତ ଆଜି ହେଉଛି ସେକେଣ୍ଡ ଡେ, ଯାଉଛି ଆଜି ଦେଖିବା କ'ଣ ହେଉଛି। ଏବେ ରୋଜିଙ୍କ ଘର ଫ୍ରଣ୍ଟରେ ଛିଡ଼ା ହେଇଛି, ସେ ଆସିଲେ ଆମେ ବାହାରିବୁ। ନିଦ ନିଦ ଲାଗୁଛି, ମାନେ ବହୁତ ଟାୟାର୍ଡ଼ ଲାଗୁଛି। ଓକେ, ଗଲା ପରେ ସୁଟିଂ ସେଟ୍ରେ ଦେଖା ହେବ ଆପଣମାନଙ୍କ ସହିତ।
ତୋ ଭଳିଆ ଆଉ ଗୋଟେ ବି ଅଛି, ସିଏ ବି ତା ପଛରେ ପଡିଛି।
ୟାଙ୍କ ସାଙ୍ଗ ଆସୁଛନ୍ତି ଖବର ନ ଦେଇ। ପରମେଶ ଫୋନରେ ଟିକେ ପ୍ରେମାଳାପ କରିବେ।
ଆରେ ରମି, ତୋ
ସାଙ୍ଗକୁ ନୂଆ କୋଉ ଫୋନଟା ସେଟା? ନୂଆ ସାଙ୍ଗକୁ ନୂଆ 50,000 ଟଙ୍କା ସାମସଙ୍ଗ ଫୋନଟି ଅଛି। 50,000 ଫୋନରେ କଥା ହବା କେତେ ସହଜ, ପ୍ରେମ ହେଇଗଲା 2 ମିନିଟରେ। ଯେତେ ହେଲେ ମୋ ଖୁଡି।
ଝିଅଟା କିଏ?
ଝିଅଟା ଜାଣିନି।
ଆମେ ହୋଲ୍ ଡେ ଖଟିଲୁ, ରାତିରେ ଏମାନେ କାମ କରିବେ। ତ ଆର ପ୍ରବଳ ଥଣ୍ଡା, ଜ୍ୱର, କାଶ।
ସବୁ ଏକା ସହ ହେଇଯାଇଛି। Let's see, ଆପଣମାନଙ୍କୁ ଟିକେ ଖୁସି ପାଇଁ ଆମେମାନେ କେତେ ପରିଶ୍ରମ କରୁଛୁ, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ଭଲ ପାଇବା ଥାଉ ସବୁବେଳେ ଆମ ସହ। ଆଉ ଯେଉଁମାନେ ଯେ ଅପାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ବି ଦବେଇ ଦେବ, ତାକି ଅପାଙ୍କର ଗୋଟେ ବି ଭିଡ଼ିଓ ମିସ୍ ନ ହେଇଯାଉ। ବହୁତ ବକ୍ ବକ୍ ହୁଏ, I know, but ଆଜି I feeling bit low, so ଆଉ କେବେ ଆମେ ବହୁତ ଆଜିର କୋଟାଟା ବାକି ହାତରେ ପକେଇ ଦିଅନ୍ତୁ। ଆମେ ଆଉ କେବେ ଆଜିର ଆଉ ସେଇଦିନ ଯୋଉଟା ମିଶିକି ମୁଁ କହିଦେବି।
ମିଶିକି କରିବେ, ଓକେ।
ଯାଉଛି ମୁଁ ଚେଞ୍ଜ କରିବି, କିଛି ଚେଞ୍ଜ କରିନି, ଏମିତି ବନ୍ଧା ଅବସ୍ଥାରେ ଫଟୋ ମୋର ଉଠାଉଛନ୍ତି। ଆମ ଗୋଡ଼ ଜଲ୍ଦି ଭଲ ହେଇଯାଉ, ଟିକେ ମସ୍ତି କରିବା। ଆମେ ଟିକେ ରିଲ୍ସ କରିନୁ ବହୁତ ଦିନ ହେଲା, ରିଲ୍ସ କରିବା।
କରିବାକୁ ଜଲ୍ଦି।
ତମେ ତ ବଢିଆ ରିଲ୍ସ କରୁଛ, ଦୁଃଖ ରିଲ୍ସ ଖାଲି, ଏବେ ଖାଲି ଦୁଃଖ ରିଲ୍ସ।
ଚାଲ, ବାଏ ବାଏ।
ବାଏ।
ସୋ ମୁଁ ଏବେ ସୁଟିଂରୁ ଆସିକି ପହଞ୍ଚି ଗଲିଣି। ସମୟ ହେଇଛି ରାତି 10ଟା। ବର୍ତ୍ତମାନ ଯିବି, ଫ୍ରେଶ୍ ହେଇଯିବି। କ୍ରେପ୍ ବ୍ୟାଣ୍ଡେଜ୍ ଖୋଲିଦେଲି। ଆଣ୍ଡ ଗୋଟେ କଥା ଆପଣମାନଙ୍କୁ ଖାଲି ସେୟାର କରିବାକୁ ଚାହୁଁଛି। କଥାଟା ଏଇଆ ଯେ ଆପଣମାନେ ଭାବୁଥିବେ ମୁଁ 2 ଦିନ ହେଲାଣି ସୁଟିଂକୁ ଗଲିଣି, କିନ୍ତୁ କୌଣସି ଭିଡ଼ିଓ କରିପାରୁନି, କାହାକୁ କ୍ୟାପଚର୍ କରିପାରୁନି। ପ୍ରୋବ୍ଲେମ୍ ଆକ୍ଚୁଆଲି ମୋ ପାଖରେ। ମୁଁ ବେଶୀ ଚଲାବୁଲା କରୁନି, ଗୋଟେ ଜାଗାରେ ବସିକି ରହୁଛି। ଯଦି ମୋର ସିନ୍ ଚାଲୁଥିବ, କ'ଣ ହୁଏ ନା, ଟିକେ ଫ୍ରି ଟାଇମ୍ ପାଇଲେ କେତେବେଳେ କିଏ ମେକଅପ୍କୁ ପଳେଇ ଆସନ୍ତି କିମ୍ବା ଯାଇକି ରେଷ୍ଟ ରୁମ୍ରେ ବସନ୍ତି ବା ଗପସପ୍ ହୁଏ, ଯାହା ବି ଗୋଟେ ଟାଇମ୍ ସ୍ପେଣ୍ଡ କରନ୍ତି। କିନ୍ତୁ ସେଇଟା ମୋ ଦ୍ୱାରା ହେଇପାରୁନି। ମୁଁ ଯେଉଁଠି ସୁଟିଂ ଫ୍ଲୋର୍, ମାନେ ଯେଉଁଠି ସୁଟିଂ ହେଉଛି, ଆମର ସିନ୍ ଯେଉଁଠି ସୁଟ୍ ହେଉଛି, ମୁଁ ସେଇଠି ହିଁ ବସିକି ରହୁଛି ଆଉ ମୁଁ ଆସିପାରୁନି ଟୋଟାଲି, କୌଣସି ଭିଡ଼ିଓ କ୍ୟାପଚର୍ କରିପାରୁନି। ଆଉ ଗୋଟେ କ'ଣ କି ଫିଜିକାଲି ମୁଁ ଟିକେ ଡଲ୍ ହେଇଯାଇଛି, ମାନେ ଯେହେତୁ ଆକ୍ଟିଭିଟିଜ୍ କିଛି ରହୁନି, ତ ସେଥିପାଇଁ ମୁଁ ପ୍ରମ୍ପ୍ଟ ହେଇପାରୁନି। ସେଥିପାଇଁ ସେତିକି ସ୍ମାର୍ଟଲି ମୁଁ କୌଣସି ଜିନିଷ କରିପାରୁନି, ପୁରା ଏକଦମ ଡିପେଣ୍ଡାଣ୍ଟ। ତ ଯଦି ବି ଯାଉଛି, ପୁରା ଧୀରେ ଧୀରେ ଚାଲୁଛି, ଧୀରେ ଧୀରେ ବାଥରୁମକୁ ଯାଉଛି। ମାନେ ଯେତିକି ନେସେସରି ଜିନିଷ, ଯେଉଁଟାକି ମୁଁ ଚାଲିବା ଦରକାର, ମାନେ ସିନ୍କୁ ଯିବା ଦରକାର, ମାନେ ସିନ୍ ସୁଟିଂ କରିବା ପାଇଁ ଫ୍ଲୋରକୁ ଯିବା ଦରକାର, ତ ସେଇଟା ମୋର ନେସେସରି, ତ ମୁଁ ଧୀରେ ଧୀରେ ଚାଲିକି ଯାଉଛି। ତ ଏକ୍ଜାକ୍ଟଲି ମାନେ କିଛି ଜିନିଷ ସେମିତି ହେଇପାରୁନି ଯେମିତିକି ମୁଁ ଆକ୍ଟିଭ୍ ଥିଲାବେଳେ ହେଇପାରେ। ତ ସେଥିପାଇଁ ମୁଁ ଭାବୁଛି ଆପଣମାନେ ମୋର କଣ୍ଡିସନଟାକୁ ବୁଝିପାରୁଥିବେ, ମୋତେ ବୁଝିପାରୁଥିବେ। ସେଥିପାଇଁ ସରି କହିବି। ଫାଇନାଲି ଆଜି କିନ୍ତୁ ମୁଁ ଟିକେ ଚୁନିଙ୍କୁ କ୍ୟାପଚର୍ କଲି ଆଣ୍ଡ ଆପଣମାନଙ୍କର ଫେଭରାଇଟ୍ ସିମରନକୁ ବି କ୍ୟାପଚର୍ କଲି ଲାଷ୍ଟ ମୋମେଣ୍ଟରେ କେବଳ। ତା ସହିତ ମୁଁ ଫଟୋ ଉଠେଇଲି। ମୁଁ କହିଲି ମୁଁ ତୋ ସହିତ ଫଟୋଟା ଆଜି ଉଠେଇବି ଆଣ୍ଡ ଭିଡ଼ିଓ ମୁଁ କିଛି ତ କରିପାରୁନି, କ'ଣ କରିବି? ମୁଁ ପୁରା ଏକଦମ ହେଲ୍ପଲେସ୍ ହେଇଯାଇଛି। ଏନିୱେଜ୍, ଆପଣମାନେ ମୋ କଣ୍ଡିସନଟା ବୁଝିପାରୁଥିବେ ବୋଲି ମୁଁ ଆଶା କରୁଛି। ଆଉ ବେଶୀ କିଛି କହୁନି। ହୋପ୍ କରନ୍ତୁ କି ଆଉ ବାସ୍ 7-8 ଦିନ, 10 ଦିନ ଟିକେ ଲାଗିବ, କାହିଁକିନା ମୁଁ ପ୍ଲାଷ୍ଟର ଖୋଲୁ ଖୋଲୁ ମୁଁ ସୁଟିଂ ସେଟ୍କୁ ଯାଇଛି, ସୁଟିଂକୁ ଯାଇଛି। ଆପଣମାନେ ଜାଣିଥିବେ ସୁଟିଂ ସେଟ୍ ଆମର କେତେ ଦୂର। ଯିବା ଆସିବା ଦେଢ଼ ଘଣ୍ଟା, ମାନେ ହଁ, ଯିବା ଆଉ ଆସିବା ଦେଢ଼ ଘଣ୍ଟା, 2 ଘଣ୍ଟା ହେଇଯାଏ। ତ ସେଇ ହିସାବରେ ମୁଁ ଟିକେ ଆକ୍ଚୁଆଲି ତାକୁ ନେଇକି ମୁଁ ଟିକେ କନସିୟସ୍ ଅଛି। ତ ଯେତେବେଳେ ମୁଁ ପୁରା ଟିକେ ଫିଟ୍ ହେଇଯିବି ଆଣ୍ଡ ମୋ ଭିତରେ ଟିକେ ଏନର୍ଜି ଆସିଯିବ, ଟିକେ ଚଲାବୁଲା ନିଜେ କରିପାରିବି ପ୍ରପରଲି, ତ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓ ନେଇକି ଆସିବି। ଭିଡ଼ିଓ ମାନେ କ'ଣ କହିଲେ, ପ୍ରପର୍ ୱେରେ ନେଇକି ଆସିବି ଭିଡ଼ିଓ। ଓକେ, ଆଉ ବେଶୀ କିଛି କହୁନି, ଆଉ ଆପଣ ବୁଝିପାରୁଥିବେ ବୋଲି ଆଶା କରୁଛି। ରହିଲି, ବାଇ ଫର୍ ନାଉ। ଯିବି ନେକ୍ସଟ ଡେ। କାଲି ଆମର ବୋଧେ ସୁଟିଂ ଅଫ୍ ରହିବ, ତାର ନେକ୍ସଟ ଡେ ମାନେ ସଣ୍ଡେ ବି ଅଫ୍ ରହିବ, କାହିଁକିନା ସଣ୍ଡେ ଫାଇନାଲ୍ ମ୍ୟାଚ୍ ରହୁଛି କ୍ରିକେଟର। ତ ଆପଣମାନେ ସମସ୍ତେ ଘରେ ବସିକି ଦେଖିବେ। ସେଦିନ ଆକ୍ଚୁଆଲି ଆମର ଗୋଟେ ଘଣ୍ଟାର ଏପିସୋଡ଼ ଥିଲା ସିନ୍ଦୁରର ଅଧିକାର, ଯେଉଁଟାକି ଟେଲିକାଷ୍ଟ ହେବନି, କେବଳ କ୍ରିକେଟ ମ୍ୟାଚ୍ ରହୁଛି ବୋଲି। ଯେଉଁ ମାନେ ସମସ୍ତେ ଅଲମୋଷ୍ଟ ବିଜି ରହିଯିବେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ, ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ। ତ ସେଥିପାଇଁ ଆଉ ସିରିଏଲ୍ କେହି ଦେଖିବେନି, ତ ସେଥିପାଇଁ ସେଟା କ୍ୟାନସଲ୍ ହେଲା। ଓକେ, ଆଉ ବେଶୀ କିଛି କହିବିନି, ମୋ ହାତ କ'ଣ ହେଇଗଲାଣି ମୋବାଇଲ ଧରି ଧରିକା। ରହିଲି, ବାଇ ଫର୍ ନାଉ। ନେକ୍ସଟ ବ୍ଲଗ୍ରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। Love you all, Jay Jagannath.